ଆଦର୍ଶ ଶିକ୍ଷକଙ୍କୁ ମାଟିଲଗ୍ନା ତରଫରୁ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା। ମାଲକାନଗିରି ଜିଲ୍ଲାର ପଡ଼ିଆ ବ୍ଲକ ଅନ୍ତର୍ଗତ ଓଡ଼ିଶା ଆନ୍ଧ୍ରପ୍ରଦେଶ ମାଓବାଦୀ ଇଲାକା ଭାବେ ପରିଚିତ ମାଟେରୁ ପଞ୍ଚାୟତର ଆଶ୍ରମ ବିଦ୍ୟାଳୟର ଶିକ୍ଷକ ଅର୍ଜୁନ ମୁଦୁଲିଙ୍କୁ ଓଡ଼ିଶାର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ମାଟିଲଗ୍ନା ସାହିତ୍ୟ ସଂସଦ ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହିତ ମାନପତ୍ର ପ୍ରଦାନ କରାଯାଇଥିଲା। ସ୍ୱାଧୀନତାର ଅନେକ ବର୍ଷ ପରେ ମଧ୍ୟ ଏହି ଅଞ୍ଚଳ ନିରକ୍ଷରତା ବ୍ୟାଧିରେ ସଢ଼ୁଥିବା ବେଳେ ପ୍ରଧାନ ଶିକ୍ଷକ ଶ୍ରୀ ମୁଦୁଲିଙ୍କ ପ୍ରୟାସରେ ଏହା ସ୍କୁଲଟି ଏକ ବନବିଦ୍ୟାଳୟର ମାନ୍ୟତା ଲାଭ କରିବା ସହିତ ଅଞ୍ଚଳର ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଦେଖାଦେଇଛି। ଶିକ୍ଷକମାନେ ପରିବେଶକୁ ସବୁଜ ସୁନ୍ଦର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଦୀର୍ଘ ଦିନ ଧରି ବିଦ୍ୟାଳୟର ଉନ୍ନତି କ୍ଷେତ୍ରରେ ବିଭିନ୍ନ ସମସ୍ୟା ରହିଥିବା ବେଳେ ବର୍ତ୍ତମାନ ପ୍ରଧାନ ଶିକ୍ଷକଙ୍କ ପ୍ରଚେଷ୍ଟା, ସହକାରୀ ଶିକ୍ଷକମାନଙ୍କ ସହଯୋଗ ତଥା ଅଭିଭାବକମାନଙ୍କ ତତ୍ତ୍ୱାବଧାନ ଫଳରେ ନୂତନ ବିଦ୍ୟାଳୟ ନିର୍ମାଣ ସହିତ ଆବଶ୍ୟକ କ୍ଲାସ ଗୃହ ଓ ପିଲାମାନଙ୍କ ଆବଶ୍ୟକ ସୁବିଧାରେ ମଧ୍ୟ ଉନ୍ନତି ପରିଲକ୍ଷିତ ହୋଇଛି ଏବଂ ବିଦ୍ୟାଳୟର ପ୍ରବେଶ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇଛି ବୋଲି ପଞ୍ଚାୟତବାସୀ ସୂଚନା ଦେଇଛନ୍ତି। ରାଇରଙ୍ଗପୁରରୁ ସାବଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।